ଯୁଦ୍ଧ ଘୋଷଣା ନେଇ କୌଣସି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନାହିଁ କି କେଉଁ ଦେଶ ଯୁଦ୍ଧ ଘୋଷଣା କରିବେ। ସମ୍ବିଧାନରେ ଜାତୀୟ ଜରୁରୀ ପରିସ୍ଥିତି ସମ୍ପର୍କରେ କେବଳ ଉଲ୍ଲେଖ ରହିଛି, କିନ୍ତୁ ଘୋଷଣା କିଏ କରିବେ ତାକୁ ନେଇକି କୌଣସି ପ୍ରାବଧାନ ନାହିଁ। ଆର୍ଟିକଲ 352 ଅନୁସାରେ ଏହି ଘୋଷଣା କରିହେବ ଏବଂ ଆର୍ଟିକଲ 352 ଏ ନେଇ ଘୋଷଣା କରାଯିବାର କିନ୍ତୁ ପ୍ରାବଧାନ ଥିବା କହୁଛି। କେବଳ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରିପାରିବେ। ଏ ସମ୍ପର୍କରେ ନିଷ୍ପତ୍ତି ଆଉ ରାଷ୍ଟ୍ରପତି ହିଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି ବା ପ୍ରାବଧାନ ରହିଛି। ରାଷ୍ଟ୍ରପତି ତିନି ସେନାର ଯେହେତୁ ମୁଖ୍ୟ, ତେଣୁକରି ରାଷ୍ଟ୍ରପତି ହିଁ ଏ ଘୋଷଣା କରିପାରିବେ। ସରକାରଙ୍କ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ନେଇପାରିବେ ରାଷ୍ଟ୍ରପତି କି ଯୁଦ୍ଧ ଭଳି ପରିସ୍ଥିତି ଯଦି ଉପୁଜୁଛି, ଯୁଦ୍ଧ ହେବ ବା ଯୁଦ୍ଧ ନେଇ ଘୋଷଣା କରାଯିବ କି। ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ରାଷ୍ଟ୍ରପତିଙ୍କୁ ଉପଦେଶ ଦେଇପାରିବେ। ଏପରେ କୌଣସି ନିଷ୍ପତ୍ତି ରାଷ୍ଟ୍ରପତି ନେବେ ଏବଂ ଆଲୋଚନା ପରେ ହିଁ ରାଷ୍ଟ୍ରପତି ଯୁଦ୍ଧ ନେଇ ଘୋଷଣା କରିବାର ପ୍ରାବଧାନ ଆର୍ଟିକଲ 352ରେ ରହୁଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବିଦେଶ ମନ୍ତ୍ରାଳୟର ମଧ୍ୟ ଏ ସମ୍ପର୍କରେ ରାୟ ନିଆଯାଏ କି ଯୁଦ୍ଧ ଘୋଷଣା ହେବ ନା ନାହିଁ। ସେନା ମୁଖ୍ୟ କ'ଣ କହୁଛନ୍ତି, ଗୁଇନ୍ଦା ସଂସ୍ଥା, କୂଟନୀତିଜ୍ଞଙ୍କର ମତ କ'ଣ ରହୁଛି ଏ ସଂକ୍ରାନ୍ତରେ, ଯୁଦ୍ଧ ଘୋଷଣାକୁ ନେଇକି ସେମାନଙ୍କର ମଧ୍ୟ ମତ ନିଆଯାଇଥାଏ। ଏଥିପାଇଁ ସରକାର ରାଷ୍ଟ୍ରପତିଙ୍କୁ ମଧ୍ୟ ସୁପାରିଶ କରିଥାନ୍ତି ଯୁଦ୍ଧ ଘୋଷଣା କରିବା ପାଇଁ। ଜାତୀୟ ଜରୁରୀ ପରିସ୍ଥିତି 6 ମାସ ଯାଏ ଲାଗୁ କରିହୁଏ। ଯେତେବେଳେ ଗୋଟିଏ ରାଷ୍ଟ୍ରରେ ଜରୁରୀ ପରିସ୍ଥିତି ଆସେ, ଜାତୀୟ ପରିସ୍ଥିତି, ଜାତୀୟ ଜରୁରୀ ପରିସ୍ଥିତି, ସେ ସମୟରେ 6 ମାସ ପାଇଁ ଲାଗୁ ହୁଏ। ଏଥିପାଇଁ ସଂସଦର ମଞ୍ଜୁରୀର ମଧ୍ୟ ଆବଶ୍ୟକତା ରହୁଛି, ଯାହା ନିୟମ ରହୁଛି, ଯାହା ପାଠ ରହୁଛି। ଆବଶ୍ୟକ ପଡ଼ିଲେ ଅବଧି ବି ବଢ଼େଇବାର ପ୍ରାବଧାନ ରହିଛି। ଯେହେତୁ ଅବଧି 6 ମାସ ରହିଛି, ତାକୁ ବଢ଼ାଯାଇ ବି ପାରେ। ଭାରତ କେବେ ବି ଔପଚାରିକ ଯୁଦ୍ଧ ଏପର୍ଯ୍ୟନ୍ତ ଘୋଷଣା କରିନି। ସେ 47 କଥା ହଉ, 71 କଥା ହଉ କିମ୍ବା 99 କଥା ହଉ, ଯୁଦ୍ଧ ଏପର୍ଯ୍ୟନ୍ତ ଔପଚାରିକ ଭାବେ ଘୋଷଣା ହେଇନି, କିନ୍ତୁ ଯୁଦ୍ଧ ହେଇଛି। 1947ରେ କାଶ୍ମୀରକୁ ନେଇକି ପ୍ରଥମ ଯୁଦ୍ଧ ହୋଇଥିଲା, କିନ୍ତୁ ସେ ସମୟରେ ମଧ୍ୟ କୌଣସି ଦେଶ ଯୁଦ୍ଧ ଘୋଷଣା କରିନଥିଲେ, ଯାହା 47ରେ ହେଇଥିଲା। ପରବର୍ତ୍ତୀ ସମୟରେ 62ରେ ଭାରତ ଚୀନ ମଧ୍ୟରେ ଯୁଦ୍ଧର ଘୋଷଣା ବି ହେଇନଥିଲା, ଯାହା ଚୀନ ଆଉ ଭାରତ ଭିତରେ ହେଇଥିଲା। 1965ରେ ବି ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ହେଇଥିଲା, କିନ୍ତୁ ତାକୁ ନେଇକି କୌଣସି ପ୍ରକାର ଘୋଷଣା ହେଇନଥିଲା। ଉଭୟ କୌଣସି ଔପଚାରିକ ଘୋଷଣା ନା ପାକିସ୍ତାନ କରିଥିଲା ନା ଭାରତ କରିଥିଲା। 1971ରେ ବାଂଲାଦେଶକୁ ନେଇକି ଯୁଦ୍ଧ ହେଇଥିଲା, କିନ୍ତୁ ସେ ସମୟରେ ମଧ୍ୟ ସେଭଳି କିଛି ଚିତ୍ର ସାମ୍ନାକୁ ଆସିନଥିଲା। ଭାରତ ପାକିସ୍ତାନ ମଧ୍ୟରେ 13 ଦିନ ଯୁଦ୍ଧ ଚାଲିଥିଲା ଏବଂ ଏହି ଯୁଦ୍ଧ ଭିତରେ ଏପର୍ଯ୍ୟନ୍ତ ଯାହା ଇତିହାସ କହୁଛି, ପାକିସ୍ତାନ ଠାରୁ ଅଲଗା ହୋଇଥିଲା ବାଂଲାଦେଶ, କିନ୍ତୁ ବିଧିବଦ୍ଧ ଭାବେ ଯୁଦ୍ଧ ଘୋଷଣା ମଧ୍ୟ ହୋଇନଥିଲା। 1971ରେ ବି ଯୁଦ୍ଧ ଘୋଷଣା କରାଯାଇନଥିଲା କୌଣସି ଦେଶ ପକ୍ଷରୁ ଔପଚାରିକ ଭାବେ। ତେବେ ଏବେ ଯେଉଁ ସ୍ଥିତି ଉପୁଜିଛି ତାକୁ ନେଇକି କ'ଣ କରାଯିବ, ସେ ତଥ୍ୟ ସମ୍ବିଧାନ କ'ଣ କହୁଛି, ଇତିହାସ କ'ଣ କହୁଛି, ତାକୁ ନେଇକି ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଏବଂ ଯୁଦ୍ଧ କଥା ଏଇଥିପାଇଁ ବର୍ତ୍ତମାନ ସମୟରେ ଉଠୁଛି, ଯେହେତୁ ଦୁଇ ଦେଶ ଭିତରେ ବିବାଦ ଏତେ ବଢ଼ିଲାଣି, ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ଟେନସନ କମୁନି ଏବଂ ଅନ୍ତର୍ଜାତୀୟ ସମୁଦାୟଙ୍କର ଇଏ ଟେନସନ ରହୁଛି କି।